ମାସରେ ତଳି ପକାଇଥିଲେ। ଜୁଲାଇ 15ରୁ ଅଗଷ୍ଟ 15 ମଧ୍ୟରେ ତଳି ଉପାଡ଼ି ଧାନ ରୁଆ ଶେଷ କରିଥାନ୍ତେ। କିନ୍ତୁ ବର୍ଷା ଅଭାବରୁ ଚାଷ କାମ ଅଟକି ରହିଛି। ପାଣି ଅଭାବରୁ ଜମି ଫାଟିବାକୁ ବସିଲାଣି। କିଛି ଅଞ୍ଚଳରେ ଲୋକେ ଜମିରେ ଗାଈଗୋରୁ ଛାଡ଼ିଦେଲେଣି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର। ଯେଉଁ ଚାଷୀମାନଙ୍କର ଗଭୀର ନଳକୂଅ କିମ୍ବା କୂଅ ରହିଛି, ସେମାନେ ପମ୍ପ ଲଗାଇ ଚାଷ କାମ କରୁଛନ୍ତି। କିନ୍ତୁ ଅଧିକାଂଶ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷା ଅଭାବରୁ ତଳି ପଡ଼ି ରହିଛି। ଆସନ୍ତା 15 ତାରିଖ ମଧ୍ୟରେ ଭଲ ବର୍ଷା ନହେଲେ ଚାଷ କାମ ଆଉ ହୋଇପାରିବ ନାହିଁ।
ବର୍ଷା ନାଇଁ ହେବାର ଆଜ୍ଞା। ରୁଆ ବିଡ଼ା ଯେନ୍ କରୁଛୁ ଯେ ସେଟା ପାନି ପୁନି ଛେଦେଇ କରି ପିଇବା ଲାଗି ତ ପାନି ନାଇଁ ନ ଆଜ୍ଞା, ଆଗଲୁ ବ୍ୟବସ୍ଥା ନାଇଁ ନ ଆମର। ଆର୍ କାଣା ଚାଷ କାଣା କରମୁ?
କେନ୍ତା ସେ ରୁଇ ଦଉଛ?
ହେଟା ଛେତେ ଛୁତା କରି ରୁଇଛୁ ଆଜ୍ଞା, ଢୁଡ଼ା ଢୁଡ଼ି କରି ଛୁଆ କରିଥୁ।
ଚାଷ ବଞ୍ଚେଇ ହେବା?
ଚାଷ ନାଇଁ ହୁଏ ଆଜ୍ଞା, କେନ୍ତା ବଞ୍ଚେଇ ହେବା? ଏଇଟା ସେ ରୁଇ ରୁଆ ଦେଇଥାଉ ବୋଲବାର କଥା, ବର୍ଷା ବର୍ଷି ହେବା ବୋଲେ ହେବା, ନାଇଁ ହୁଏ।
ମୁଁ ଗୋଟେ ଚାଷୀ ଲୋକ ଯେ ଆମେ ରୁଆ ଭିଡ଼ା କରିଥିଲୁ ସାର୍, ଝିପିରି ଝିପିରି ପାଏନ୍ ଥି, ସେ ପାଏନ୍ ଥି ରୁଇଥିଲୁ। ଯେତେବେଳେ କି ରୁଇ ଦେଇଥିଲୁ, ସେ ଜିନିଷଟାକେ ଗାଈ ମାନେ ସବୁ ଛାଡ଼ବାର୍ ଉପରେ ଚରବାର୍ ଉପରେ ଚରେଇ ଦେଲେନ, ଆଉ କିଛି ନାଇନ, ଧାନ ମାନେ ମରିଯାଉଛି ସବୁ।
ଅଭାବ ପାଏନ୍, ବର୍ଷା ନି ହେବା ଦ୍ୱାରା ଆମେ ଜୁଆରୁ ପାଏନ୍କେ ପମ୍ପ ଦ୍ୱାରା ଉଠେଇ କରି ଚାଷ କରୁଛୁ। ଆରୁ ସେଟା ମହାନ ତକଲିଫ ଏ। ଯେତେ ଦିନ ତ ପାଏନ୍ ନି ବର୍ଷିବା ତ ପାଏନ୍ ଟିକେ ଟିକେ ଦଉଥିମୁ ଚୁଆଁ ଦିନ ହେବାର୍ ତ ପାଏନ୍ ଯଦି।
କେନୁ ପାଏନ୍ ଉଠଉଛ?
ପାଏନ୍ ଚୁଆଁରୁ ଆଜ୍ଞା।
ନିଜର କୁଆଁରୁ?
ହଁ, ନିଜର କୁଆଁରୁ ଉଠଉଛୁ।
ପାଏନ୍ ଠିକ୍ ହିସାବେ ଅଛି କୁଆଁରେ?
ପାଏନ୍ ଅଛେ, ବାକି ସବୁ ଚାଷ୍ କେ ହେବା ବୋଲିକରି ମାନେ ନାଇଁନ। ଯଦି ଯେତ୍କି ବଞ୍ଚେଇ ପାରମୁ ପାରମୁ, ନି ହେଲେ ତ କାଁ କର୍ମୁ ଆରୁ।
ଚଳିତ ଖରିଫରେ ପାଟନାଗଡ଼ ବ୍ଲକରେ 21,750 ହେକ୍ଟର ଜମିରେ ଧାନ ଚାଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିମଧ୍ୟରୁ ମାତ୍ର 6000 ହେକ୍ଟର ଜମିରେ ଏପର୍ଯ୍ୟନ୍ତ ଚାଷ ଆରମ୍ଭ ହୋଇଛି। ସେହିପରି ବେଲପଡ଼ା ବ୍ଲକରେ 17,000 ହେକ୍ଟରରୁ 4000 ହେକ୍ଟରରେ ଏବଂ ଖପ୍ରାଖୋଲ ବ୍ଲକରେ 13,000 ହେକ୍ଟରରୁ ମାତ୍ର 3000 ହେକ୍ଟର ଜମିରେ ଚାଷ ହୋଇଛି। ଏହି ସମୟରେ ପ୍ରାୟ ସମସ୍ତ ସ୍ଥାନରେ ଧାନ ରୁଆ ସରିଯିବା କଥା। ହେଲେ ଏପର୍ଯ୍ୟନ୍ତ ଅନେକ ସ୍ଥାନରେ ଧାନ ରୁଆ ଆରମ୍ଭ ହୋଇନି। ଯଦି ସପ୍ତାହକ ମଧ୍ୟରେ ଭଲ ବର୍ଷା ହୁଏ, ପରିସ୍ଥିତି ସୁଧୁରିଯିବ ବୋଲି କହିଛନ୍ତି କୃଷି ଜିଲ୍ଲା ଅଧିକାରୀ।
ଆମର ଏ ବର୍ଷ ତିନିଟା ବ୍ଲକ ପାଟନାଗଡ଼, ବେଲପଡ଼ା ଆଉ ଖପ୍ରାଖୋଲରେ ଆମର ବର୍ତ୍ତମାନ ଧାନ ଯେଉଁ ପ୍ରୋଗ୍ରାମ ରଖାହେଇଥିଲା, ପାଟନାଗଡ଼ରେ ଥିଲା 21,750 ହେକ୍ଟରରେ ଧାନ ଚାଷ ହେବାର ଥିଲା। ସେଇ ଭିତରୁ ବର୍ତ୍ତମାନ ସୁଦ୍ଧା ହେଇଛି 6147 ହେକ୍ଟର। ସେମିତି ବେଲପଡ଼ାରେ 17,000 ହେକ୍ଟରର ଧାନ ଚାଷ ହେବାର ଥିଲା, 4775 ହେକ୍ଟର ବର୍ତ୍ତମାନ ସୁଦ୍ଧା କଭର ହେଇଛି। ସେମିତି ଖପ୍ରାଖୋଲ 13,450 ହେକ୍ଟର ଟାର୍ଗେଟ୍ ଥିଲା, ସେଇ ଭିତରୁ 3157 ହେକ୍ଟର ବର୍ତ୍ତମାନ ସୁଦ୍ଧା ଆମର ଧାନ ଉପରେ କଭରେଜ ହେଇଛି। ବହୁତ ଏ ବର୍ଷ କମ୍ କଭରେଜ ହେବାର ତାର କାରଣ ହେଉଛି ଯେ ଆମର ରେନଫଲ୍ ଟିକେ ସର୍ଟେଜ୍ ରହିଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆମର ଜୁନ୍, ଜୁଲାଇ, ଅଗଷ୍ଟ ଏଇ ତିନିଟା ମାସର ବର୍ଷାକୁ ଯଦି ଆମେ ନଜର କରିବା, ପାଟନାଗଡ଼ ବ୍ଲକରେ ହେଇଛି 454.7 mm, ସେମିତି ବେଲପଡ଼ାରେ ହେଇଛି 385 mm, ସେମିତି ଖପ୍ରାଖୋଲରେ ହେଇଛି 421 mm। ତିନିଟା ବ୍ଲକକୁ ମିଶାଇଲେ ଆମର 1260.7 ଏମ୍ଏମ୍ର ବର୍ଷା ଏଠି ହେଇଛି, ଯାହାଫଳରେ କି ଏହା ସର୍ଟେଜ୍ ବର୍ଷା ଜଣାପଡ଼ୁଛି। ଯଦି 1800ରୁ 2000 ପାଖାପାଖିର ଏମ୍ଏମ୍ର ବର୍ଷା ଯଦି ହେଇଥାନ୍ତା, ବହୁତ ଭଲ ଆମର ଆଚିଭମେଣ୍ଟ ହେଇପାରିଥାନ୍ତା। ତଥାପି ଧାନ ଗଛ ବର୍ତ୍ତମାନ ସୁଦ୍ଧା କ୍ଷତି ହେଇନାହିଁ, ଆମର ବଞ୍ଚିକିରି ରହିଛି। ଯଦି ଜୋରକିରି ବର୍ଷା ହେଇଯିବ ଆର କିଛି ଦିନ 7 ଦିନ ଭିତରେ, ତାହେଲେ ଆମର କାର୍ଯ୍ୟ ଆଗେଇ ଯାଇପାରିବ।
ପାଣି ଅଭାବରୁ ଧାନ ଗଛ ବଞ୍ଚାଇବା କଷ୍ଟକର ହୋଇଛି। ମରୁଡ଼ି ପ୍ରପୀଡ଼ିତ ପାଟନାଗଡ଼ ଉପଖଣ୍ଡରେ ଆବଶ୍ୟକ ଅନୁସାରେ ଜଳସେଚନ ପ୍ରକଳ୍ପ ନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଆଗାମୀ ଦିନରେ ଚାଷୀ ଉପକୃତ ହୋଇପାରନ୍ତେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଗିରୀଶ ଚନ୍ଦ୍ର ଖମାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।